24 ଘଣ୍ଟା ମଧ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୋଗାଯୋଗ ପୁନରୁଦ୍ଧାର କରାଯିବ। ଏଥିସହିତ 24 ଘଣ୍ଟା ଭିତରେ 80% ଅଞ୍ଚଳରେ ବିଜୁଳି ଯୋଗାଣ କରିବାକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା ବେଳେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇ ଦେବାକୁ କୁହାଯାଇଛି। ବାତ୍ୟା ମୁକାବିଲାରେ ପଞ୍ଚାୟତ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ, ଗୋଷ୍ଠୀ ସଂଗଠକ, ପୁଲିସକୁ ମଧ୍ୟ ପ୍ରଶଂସା କରିଛନ୍ତି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସେବା ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସମୟରେ ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଯେଉଁ ପ୍ରଭାବିତ ଅଞ୍ଚଳଗୁଡ଼ିକ ରହିଛି ଏବଂ ବାତ୍ୟାରେ ଯେଉଁ ଅଞ୍ଚଳଗୁଡ଼ିକ ସବୁଠି ପ୍ରଭାବିତ ହେଇଛି, ଜଳବନ୍ଦୀ ଅବସ୍ଥାରେ ରହିଛି, ସେ 128 ଜଳମଗ୍ନ ଜଳବନ୍ଦୀ ଗାଁକୁ 7 ଦିନ ରିଲିଫ ଦିଆଯିବ, ଏ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 24 ଘଣ୍ଟାରେ ରାସ୍ତାର ପୁନରୁଦ୍ଧାର ହେବ, 80% ବିଜୁଳି ମଧ୍ୟ 24 ଘଣ୍ଟା ଭିତରେ ଦିଆଯିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଇଏ ବଡ଼ ଘୋଷଣା ଏ ସମୟରେ, ଯେଉଁ ସମୟରେ ବାତ୍ୟାର ମୁକାବିଲା କରିଛି ଓଡ଼ିଶା ଏବଂ ବର୍ତ୍ତମାନ ସମୟରେ ଲୋକମାନେ ଢେର ଅସୁବିଧାରେ ଅଛନ୍ତି, ଏକଥାକୁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୃଦୟଙ୍ଗମ କରିଛନ୍ତି, ସେଥିପାଇଁ ଏ ତମାମ ଘୋଷଣା କରାଯାଇଛି।
ଦେଖନ୍ତୁ ସୁଶ୍ରୀ, ଦେଖିବେ ମୁଖ୍ୟମନ୍ତ୍ରୀ ବାତ୍ୟା ପୂର୍ବରୁ ଏବଂ ପରେ ଯେଉଁ ଭାବରେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ବାତ୍ୟାକୁ ସଫଳତାର ସହିତ ମୁକାବିଲା କରାଯାଇଛି, ସେଇଭଳିଆ ସଫଳତାର ସହିତ କିଭଳି ଭାବରେ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ 6ଟା 30 ମିନିଟରେ ଏକ ସମୀକ୍ଷା ବୈଠକ କରିଥିଲେ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ଏସ୍ଆରସି ଏବଂ ବରିଷ୍ଠ ଅଧିକାରୀମାନେ ସାମିଲ ଥିଲେ। ଏବଂ ବୈଠକ ପରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ 7 ଦିନ ପାଇଁ ଯୋଉ 28ଟି ଗାଁ ପ୍ରଭାବିତ ହୋଇଛି, ସେଠି ରିଲିଫ ଦେବା ପାଇଁ ଘୋଷଣା କରାଯାଇଛି। ଏବଂ ଏଇ ଯୋଉ ଜଳମଗ୍ନରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ଯେମିତି କୌଣସି ଅସୁବିଧା ସେମାନଙ୍କର ନ ହବ, ତାପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯୋଉଥିପାଇଁ କି ରିଲିଫ ମାଗଣାରେ ଦେବା ପାଇଁ କୁହାଯାଇଛି। ତା ସହିତ 24 ଘଣ୍ଟା ଭିତରେ 80% ବିଦ୍ୟୁତ ସଂଯୋଗ କିଭଳି ହେଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, 24 ଘଣ୍ଟା ଭିତରେ ବିଭିନ୍ନ ବଡ ବଡ ରାସ୍ତା ଯୋଉଟାକି ସଂଯୋଗ କରୁଛି, ତାର ପୁନରୁଦ୍ଧାର କାର୍ଯ୍ୟ ଏବଂ ରାସ୍ତା ସଫା କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ଯୋଉମାନେ ଏଇ ୟାସରେ ଯୋଉମାନଙ୍କର ପ୍ରମୁଖ ଭୂମିକା ରହିଛି, ଯେମିତିକି ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ, ବିଦ୍ୟୁତ କର୍ମଚାରୀ ମାନେ ହୁଅନ୍ତୁ, ପଞ୍ଚାୟତର ପ୍ରତିନିଧି ମାନେ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। କାରଣ ସେମାନଙ୍କର ଉଦ୍ୟମ, ସେମାନଙ୍କର ପ୍ରଚେଷ୍ଟା ଫଳରେ ଆଜି ଓଡ଼ିଶା ସଫଳତାର ସହ ମୁକାବିଲା କରୁଛି ଏ ୟାସକୁ ଏବଂ ଯୋଉ ସଫଳତା ସହିତ ମୁକାବିଲା କରୁଛି, ସେଇ ଧାରାକୁ ବଜାୟ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଥିବେ, ପ୍ରଥମରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତି ଲୋକଙ୍କ ଜୀବନ ହଉଛି ମୂଲ୍ୟବାନ, ତେଣୁ ପ୍ରତି ଲୋକଙ୍କ ଜୀବନ ରକ୍ଷା କରିବା ହଉଛି ରାଜ୍ୟ ସରକାର ତାକୁ ଗୁରୁତ୍ୱ ଦଉଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ଯୋଉ 128ଟି ଜଳମଗ୍ନ ଗାଁର ପରିବାର ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେମାନଙ୍କ ପାଖରେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ରିଲିଫ ଖାଦ୍ୟ ପହଞ୍ଚିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଏବଂ ଏ ଗୋଟିଏ ନୁହେଁ, ପୂର୍ବରୁ ଲଗାତାର ଡେ ୱାନ୍ରୁ ବାତ୍ୟା ଖବର ଆସିବା ପରଠୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ମନିଟର କରୁଛନ୍ତି, ନିଜେ ସମୀକ୍ଷା କରୁଛନ୍ତି। ଘନ ଘନ ବୈଠକ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, ଲଗାତାର ସମୀକ୍ଷା କରୁଛନ୍ତି।
ଦେଖନ୍ତୁ ସୁଶ୍ରୀ, ଆପଣ ଯଦି ଦେଖିବେ ଯେ ସେଇ ସମୀକ୍ଷା ଏବଂ ବାସ୍ତବରେ ତାର ଗ୍ରାଉଣ୍ଡରେ ତାର ବାସ୍ତବ ରୂପ ନେବା ଏବଂ ତାକୁ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆପଣ ଦେଖିବେ ୟାସର ବିପଦ ଯେତେବେଳେ ଟଳିଛି, ପୁନରୁଦ୍ଧାର କାମ ଏତେ ଯୁଦ୍ଧକାଳୀନ ଭିତରେ କରାଯାଉଛି। ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଦିଆଯାଇଛି, ଏକଥା ମଧ୍ୟ ଟ୍ୱିଟ୍ କରିକି ଏନର୍ଜି ଡିପାର୍ଟମେଣ୍ଟ ଜଣାଇଛି। ତା ସହିତ ସ୍ୱତନ୍ତ୍ର ଭାବରେ ଯୋଉଠି ବାଲେଶ୍ୱର ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛନ୍ତି, ସେଠି 3 ଜଣ ମନ୍ତ୍ରୀଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ତା ସହିତ ବିଜେଡିର ସଂଗଠନ ସମ୍ପାଦକ ମଧ୍ୟ ସେଠାରେ ଅଛନ୍ତି। 3 ଜଣ ମନ୍ତ୍ରୀ ବର୍ତ୍ତମାନ ପୁନରୁଦ୍ଧାର କାର୍ଯ୍ୟ କିଭଳି ଭାବରେ 24 ଘଣ୍ଟା ଭିତରେ ଯୁଦ୍ଧକାଳୀନ ହେଇପାରିବ, ସେଥିପାଇଁ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତା ସହିତ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ଏ 3 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେଇଭଳି ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ମନ୍ତ୍ରୀ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ 5 ଜଣ ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ତେଣୁ ଘନ ଘନ ବୈଠକ କରିବା, ସମୀକ୍ଷା କରିବା ଏବଂ ବାତ୍ୟା ପରେ ପୁନରୁଦ୍ଧାର କାର୍ଯ୍ୟ କିଭଳି ଭାବରେ ଯୁଦ୍ଧକାଳୀନ ହେଇପାରିବ, ତାକୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଯାହାକି ପର୍ଯ୍ୟାୟକ୍ରମେ ବୈଠକ ହଉଛି, ଏସ୍ଆରସି କରୁଛନ୍ତି, ମୁଖ୍ୟ ଶାସନ ସଚିବ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁ ଗୁଡାକୁ ମନିଟର କରୁଛନ୍ତି।
ଏବଂ ଯୋଉଥିପାଇଁ ଯୋଉ ଢଙ୍ଗରେ ମୁଖ୍ୟମନ୍ତ୍ରୀ ଏ ପୁରା ସ୍ଥିତି ଉପରେ ନଜର ରଖନ୍ତି, ସମୀକ୍ଷା କରନ୍ତି ଏବଂ ବିଶେଷ କରି ୟାର ମୁକାବିଲା କରନ୍ତି, ସେଥିପାଇଁ ଅନେକ ପ୍ରଶଂସିତ ହୋଇଛି ଓଡ଼ିଶା। ଆଜି ମଧ୍ୟ ଟ୍ୱିଟ୍ କରି ଆନନ୍ଦ ମହିନ୍ଦ୍ରା କହିଛନ୍ତି କି ଯୋଉ ଢଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ୟାର ମୁକାବିଲା କରିଛନ୍ତି, ସେଥିପାଇଁ ପ୍ରଶଂସାର ଯୋଗ୍ୟ ଏବଂ ଢେର ପ୍ରଶଂସା କରିଛନ୍ତି ଓଡ଼ିଶାକୁ ଏଥିପାଇଁ।
ନିଶ୍ଚିତ ଭାବରେ ଓଡ଼ିଶା ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରୁଛି, ଆପଣ ଜାଣିଥିବେ 2013ରେ ଯେଭଳି ଭାବରେ ଫାଇଲିନ ହଉ, ହୁଡୁ ହୁଡୁ ହଉ, ଫନି ହଉ, ଅମ୍ଫାନ ହଉ, ଏସବୁକୁ ଯୋଉଭଳି ଭାବରେ ମୁକାବିଲା କରିଛନ୍ତି ଏବଂ ମୁଖ୍ୟତଃ ରାଜ୍ୟ ସରକାରଙ୍କର ଯୋଉ ଲକ୍ଷ୍ୟ, ଯୋଉ ମିଶନ ରହୁଛି ଜିରୋ କାଜୁଆଲିଟି, ତାକୁ ଯୋଉଭଳି ଭାବରେ ସଫଳ କରୁଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଦେଶ ନୁହେଁ ବିଦେଶରୁ ମଧ୍ୟ ପ୍ରଶଂସା କରାଯାଉଛି। ଏବଂ ଯୋଉଥିପାଇଁ ଅନେକ ରାଜ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଯୋଉ ଷ୍ଟ୍ରାଟେଜି ରହିଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ, ସେ ନୀତିକୁ ମଧ୍ୟ ଆପଣାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପ୍ରଶାସନିକ କଳ, ମନ୍ତ୍ରିମଣ୍ଡଳ ଏବଂ ଯୋଉମାନେ ସାଧାରଣ ଲୋକଙ୍କର ସହଯୋଗ ଲୋଡ଼ିକି ଏବଂ ସମସ୍ତଙ୍କୁ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଢତାର ସହିତ ଓଡ଼ିଶା ମୁକାବିଲା କରୁଛି ଏବଂ ସଫଳ ମଧ୍ୟ ହଉଛି। ଏବଂ ଯାହା ବର୍ତ୍ତମାନ ଯଦି ଦେଖିବେ ଯୋଉଭଳି ଭାବରେ ୟାସର ସଫଳତା ମିଳିଲା, ତେଣୁ ବର୍ତ୍ତମାନ ଯୋଉ କାମ ଅଛି ଲୋକଙ୍କ ପାଖରେ ସେବା ଯୋଗେଇ ଦେବା ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ଯୋଉଥିପାଇଁ କି ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ନବୀନ ମୁଖ୍ୟମନ୍ତ୍ରୀଙ୍କ।
ନିଶ୍ଚିତ ଏବଂ ସେଇ ଗୋଟେ ଲିଡର ହିସାବରେ ସେ ସବୁବେଳେ ସମ୍ବେଦନଶୀଳତା, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ, ରାଜ୍ୟର ମୁଖିଆ ହିସାବରେ ସେ ସମ୍ବେଦନଶୀଳତା ସବୁବେଳେ ମୁଖ୍ୟମନ୍ତ୍ରୀ ଦେଖେଇ ଆସିଛନ୍ତି ଏବଂ ସବୁବେଳେ କହିଛନ୍ତି କି ମୋ ପରିବାର ସବୁବେଳେ ସୁରକ୍ଷିତ ରହିବା ଦରକାର ଏବଂ ସୁରକ୍ଷା ନେଇ, ଓଡ଼ିଶାବାସୀଙ୍କ ସୁରକ୍ଷା ନେଇ ସବୁବେଳେ ସଚେତନତା ବାର୍ତ୍ତା ବି ଦେଇଛନ୍ତି ଏବଂ ନିଜର କନସର୍ନ ମଧ୍ୟ ଦେଖେଇଛନ୍ତି, ଯେଉଁଥିପାଇଁ ଲଗାତାର ବାତ୍ୟା ଆରମ୍ଭରୁ ଏବେ ପର୍ଯ୍ୟନ୍ତ ସମୀକ୍ଷା କରିଛନ୍ତି। ଲୋକଙ୍କ ପାଖରେ ସାହାଯ୍ୟ ସୁବିଧା କିଭଳି ଭାବେ ପହଞ୍ଚି ପାରିବ ସେଥିନେଇ ମଧ୍ୟ ଚିନ୍ତିତ ଅଛନ୍ତି ଏବଂ ଯେଉଁଥିପାଇଁ ଘୋଷଣା କରିଛନ୍ତି କି 128 ଜଳମଗ୍ନ ଗାଁକୁ 7 ଦିନ ରିଲିଫ ଦିଆଯିବ। 80% ଜାଗାରେ 80% ଯାହା ବିଦ୍ୟୁତ ରହିଛି ତାର ରିଷ୍ଟୋରେସନ କାମ ମଧ୍ୟ ହେବ। ଏଥିସହିତ ତମାମ ଘୋଷଣା କରାଯାଇଛି ଏବଂ ପଞ୍ଚାୟତ ପ୍ରତିନିଧିଙ୍କୁ ମଧ୍ୟ ଢେର ପ୍ରଶଂସା କରିଛନ୍ତି, ଜିଲ୍ଲା ପ୍ରଶାସନକୁ, ପୁଲିସକୁ, ସ୍ୱାସ୍ଥ୍ୟକର୍ମୀଙ୍କୁ ବେଶ ପ୍ରଶଂସା କରିଛନ୍ତି। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ।